ଚିନୁ, ତୁ ମୋ ପ୍ରେମକୁ ପ୍ରତ୍ୟାଖ୍ୟାନ କରିଛୁ। ମୁଁ ତୋତେ ଏତେ ସହଜରେ ଛାଡୁନି। ଏ ଘରକୁ ମୋର ବୋହୂ ଆସିବାର ଗୋଟିଏ ଉଦ୍ଦେଶ୍ୟ, ତୁ ଯେମିତି ମୋ ସ୍ୱପ୍ନକୁ ଜାଳି ପୋଡ଼ି ପାଉଁଶ କରିଦେଇଛୁ, ମୁଁ ସେମିତି ତୋ ଜୀବନଟାକୁ ଜାଳି ପୋଡ଼ି ପାଉଁଶ କରିଦେବି।
ଚାଲିଯିବା ପାଇଁ କଣ ମୁଁ ଏଠିକି ଆସିଛି? ଏତେ ଦୂରରୁ ଆସିଛି ମାନେ ଖାଲି ଖାଲି ଫେରିଗଲେ ମୋ ମନଟା ଦୁଃଖ ହବନି? ଗଙ୍ଗାକୁ ଆସିଛି ମାନେ ପାଣି ପଡ଼ିଲା ପରେ ବି ସଫା ହବ। ଗୋଡ଼ ପକେଇକି ଯିବି ନା।
You rascal! ଭଲରେ ଭଲରେ ଏଠୁ ଯିବ ନା ମୁଁ ପ୍ରଭାତକୁ ଡାକ ପକେଇବି?
ପ୍ରଭାତକୁ ଡାକିବ? ଡାକ, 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 ଡାକ। ପ୍ରଭାତକୁ ଡାକ, ଭଲ ହେଲା। ତାକୁ ମୁଁ କିଛି କହିବାର ଅଛି। ତୁ ଯେ ଚିନୁକୁ ଭଲ ପାଉଛୁ ଏ କଥା ସେ ଜାଣିନି। ମୁଁ ତାକୁ କହିବାକୁ ଆସିଛି। ଡାକ, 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 ଡାକ।
କିନ୍ତୁ କାହିଁକି ବାବୁଲା? ମୁଁ ତମର କି କ୍ଷତି କରିଛି? ତମେ କାହିଁକି ମୋ ପଛରେ ପଡ଼ିଛ?
ଏ ବର୍ଷ ଇଷ୍ଟର୍ଣ୍ଣ ବ୍ଲୁ ପାଇଁ ନୂଆ ନାଟକ ପୁଣି ଫେରିଛି ତଅପୋଇ, ଯାହାର କାହାଣୀକାର ହେଉଛନ୍ତି ସନ୍ତୋଷ ନାରାୟଣ ଦାସ। ଏଇଟା ହେଉଛି ମୋ ପାଇଁ ଏ ବର୍ଷ ଦ୍ୱିତୀୟ ନାଟକ। ମୋ ଗଡ଼୍ ଫାଦର ସନ୍ତୋଷ ନାରାୟଣ ଦାସ, ଯାହାଙ୍କ ସାଙ୍ଗରେ ମୁଁ 15 ବର୍ଷ ଧରି ଚିଫ୍ ଆସିଷ୍ଟାଣ୍ଟ ଭାବେ କାମ କରିଛି, ସେ ମୋତେ ନିର୍ଦ୍ଦେଶନା ସୁଯୋଗ ଦେଇଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ସ୍ପେଶାଲ thanks two Malay Mishra, ଯିଏକି ଏତେ ବଡ଼ ଗୋଟେ ବିଗ୍ ବଜେଟ୍ ଗୋଟେ ପ୍ଲାଟଫର୍ମରେ ମୋତେ ସୁଯୋଗ ଦେଇଛନ୍ତି, ବିଶ୍ୱାସ ଦେଇଛନ୍ତି ଏବଂ ମୋତେ ସେ ଆଶୀର୍ବାଦ ବି ଦେଇଛନ୍ତି ଯେ ଆପଣ ଆଗେଇ ଯାଆନ୍ତୁ। ମୁଁ ବହୁତ ଖୁସି। ଏବଂ ଏ ଯେଉଁ ନାଟକଟି ସମ୍ପୂର୍ଣ୍ଣ ଗୋଟେ ପାରିବାରିକ ଫ୍ୟାମିଲି ଷ୍ଟୋରି, ଭାଇ ଭଉଣୀର କାହାଣୀ। ବାପା ମା ଭାଇ ଭଉଣୀ ସମସ୍ତେ ନାଟକ ଦେଖିପାରିବେ ଏକାଠି ବସିକି। ଯାହା ବର୍ତ୍ତମାନ ଆମ ନାଟକରେ ଦେଖୁଛୁ, ଯେଉଁ ନଗ୍ନତା, ଯେଉଁ ଦର୍ଶକ ଯେଉଁ ବର୍ତ୍ତମାନ ନାଟକ ପ୍ରତି ବିମୁଖ ହୋଇଛନ୍ତି, ମୁଁ ଭାବୁଛି ଏ ନାଟକ ନିଶ୍ଚିତ ତାଙ୍କୁ ପୁଣି ନାଟକକୁ ଫେରାଇବ। ଏକାଠି ବସି ନାଟକ ଦେଖିପାରିବେ। ସମ୍ପୂର୍ଣ୍ଣ ଗୋଟିଏ ପାରିବାରିକ ଷ୍ଟୋରି।
କଣ ଚିନୁ, ତୁ ତାକୁ ମାରୁଛୁ କାହିଁକି?
ମୁଁ ତାକୁ ନିଶ୍ଚୟ ଫାଶୀ ଦଣ୍ଡରେ ଚଢେଇବି।
ଆର ତ ଜଏନିଂ ଲେଟର। ଆରେ ଧରେ ଜଏନିଂ ଲେଟର। ଆଉ ଟ୍ରେନିଂ ସାରି ଖୁବ୍ ଶୀଘ୍ର ଆକାଶର ହତ୍ୟା, ଆକାଶର ମର୍ଡର କେସକୁ ତୁ ହ୍ୟାଣ୍ଡେଲ କର।